ଛତ୍ରପୁର ବ୍ଲକ ଅନ୍ତର୍ଗତ ନଳିଆ ନୂଆଗାଁ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଗଞ୍ଜାମ ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଯୋଗଦେଇ ଶୁଭାରମ୍ଭ କରିବା ସହ ସିଲଟ ଓ ଖଡ଼ିରେ ଶିଶୁଙ୍କୁ ଖଡ଼ି ଛୁଆଁଇଲେ। ଜିଲ୍ଲାପାଳ ହାତ ଧରି ଲେଖାଇଲେ ଏବଂ କହିଲେ, ଯେପରି ଶିଶୁର ମନରେ ଶିକ୍ଷା ପ୍ରତି ଭୟ ନୁହେଁ, ଆଗ୍ରହ ଓ ଶ୍ରଦ୍ଧା ସୃଷ୍ଟି ହେବ, ଆମେ ସେଥିପାଇଁ ସମସ୍ତ ପଦକ୍ଷେପ ନେଉଛୁ। କୌଣସି ବି ଶିଶୁ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। ଏହାଦ୍ୱାରା ପିଲାଙ୍କ ନାମ ଲେଖା ପାଇଁ ବାପା ମାଆମାନେ ଉତ୍ସାହିତ ହେଉଛନ୍ତି। ଏହି ଅବସରରେ ଜିଲ୍ଲାପାଳ ପିଲାମାନଙ୍କୁ ଶିକ୍ଷା ସହାୟତା ସାମଗ୍ରୀ କିଟ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଲକ୍ଷ୍ୟ ହେଉଛି 100% ନାମ ଲେଖାଇବେ ବୋଲି ସେ କହିଥିଲେ। ଏହି ଅବସରରେ ଜିଲ୍ଲାପାଳ ପତାକା ଦେଖାଇ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଅଜୟ କୁମାର ପାତ୍ର, ଛତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମ୍ବିତ ସଂଗ୍ରାମଜିତ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏସ୍ ଧନଞ୍ଜୟ, ଅଗସ୍ତି ନୂଆଗାଁ ସରପଞ୍ଚ ଉର୍ମିଳା ଦାସ, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଜିତ କୁମାର ପାଢ଼ୀ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟି, ଗ୍ରାମ୍ୟ କମିଟି ପ୍ରମୁଖ ଉପସ୍ଥିତ ଥିଲେ।
ଟିକେ ଭାଇ, ଟିକେ ତମେ ଛାଡ଼ ଟିକେ। ଆମେ ଗୋଟେ ସାଇଡ଼୍ ମୋବାଇଲ ରଖିଲେ ଆଉ।
ଅତିଥିବୃନ୍ଦ, ସମସ୍ତଙ୍କୁ ଆଜିର ଦିନରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଏ ଯେଉଁ କାଡ଼ିଛୁଆଁ ଉତ୍ସବ ନୂଆଖାଇ ଗତ ବର୍ଷଠାରୁ ଯେଉଁ ଆୟୋଜନ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ତାଙ୍କର ପର୍ସନାଲ ଇନଭଲଭମେଣ୍ଟ ଯୋଗୁଁ ଏଟା ହେଇପାରିଛି ଏବଂ ତାଙ୍କର ନେତୃତ୍ୱରେ, ତାଙ୍କର ମାର୍ଗଦର୍ଶନରେ ଆମେ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ଗତ ବର୍ଷଠାରୁ ଆରମ୍ଭ କରି ଆମେ ପାଳନ କରି ଆସୁଛୁ। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଆ ସଂସ୍କୃତିରେ ଏ କାଡ଼ିଛୁଆଁ ହେଉଛି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଷ୍ଟାର୍ଟିଂ ଫେଜ୍, ଯେତେବେଳେ ପିଲାମାନଙ୍କୁ ଆମେ ସ୍କୁଲକୁ ପଠାଏ ସେ
ଉପଢୌକନ ଦେଉଛନ୍ତି ଆମ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମାନ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ବୃକ୍ଷ ସମର୍ପଣ କରୁଛନ୍ତି। ଆଗାମୀ ଦିନର ଭବିଷ୍ୟତ ହେଉଛି ବୃକ୍ଷ। ବୃକ୍ଷ ବିନା ଏ ଜୀବନ ଅସମ୍ଭବ। ତେଣୁ ଅତି ସୁନ୍ଦର ପରିବେଶ। ପରେ ପରେ ଆମର ଛତ୍ରପୁର ବ୍ଲକର ବିଡ଼ିଓ ମହୋଦୟ ବୃକ୍ଷ ସମର୍ପଣ କରୁଛନ୍ତି। ପରେ ପରେ ଆମ ଗହଣରେ ଅଛନ୍ତି, ପରେ ପରେ ଏଡ଼ିଓ ମହୋଦୟ ଅଛନ୍ତି। ସାର୍ଙ୍କୁ ଆମର ବାଣୀଶ୍ରୀ ମ୍ୟାଡ଼ାମ ଉତ୍ତରୀୟ ଏବଂ ବୃକ୍ଷ ସମର୍ପଣ କରୁଛନ୍ତି। ଏବଂ ତତ୍ପରେ ଆମର ଏଇ ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀ ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି।
ପ୍ରାଥମିକ ବିଦ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏ ସ୍କୁଲଟାକୁ ପ୍ରଥମ ପର୍ଯ୍ୟାୟରେ ହାତକୁ ନିଆଯାଇଛି, ଯେଉଁଟା ଖୁବ୍ ଶୀଘ୍ର ଏଇଠି କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ କରାଯିବ ଏବଂ ଗୋଟେ ଆଦର୍ଶ ସ୍କୁଲ ହିସାବରେ ଏ ଅନୁଷ୍ଠାନଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ଆମେ ପାଇବୁ। ତ ସେଥିରେ ମଧ୍ୟ ମୁଁ ଅନୁରୋଧ କରିବି, ଯେତିକି ବି ଏଇଠି ଗାଁ ଲୋକ ଅଛନ୍ତି, ଲୋକାଲ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଆପଣ
ଓಂ ସରସ୍ୱତୀ ମୟି ଦୃଷ୍ଟା ବୀଣାପୁସ୍ତକଧାରିଣୀ ହଂସବାହ ସମାଯୁକ୍ତା ବିଦ୍ୟାଦାନ କରି ମମ। ପ୍ରଥମ ଭାରତୀ ନାମ, ଦ୍ୱିତୀୟ ଚଂ ସରସ୍ୱତୀ, ତୃତୀୟ ଶାରଦା ଦେବୀ, ଚତୁର୍ଥ ହଂସବାହିନୀ, ପଞ୍ଚମୀ ଜଗତେ ଖ୍ୟାତା, ଷଷ୍ଠେ ବାଣୀଶ୍ୱରୀ ତଥା କୌମାରୀ, ସପ୍ତମ ପ୍ରକ୍ତ, ଅଷ୍ଟମ ବ୍ରହ୍ମଚାରିଣୀ, ନବମ ବୁଦ୍ଧିଦାତ୍ରୀ ଚ ଦଶମ ବରଦାୟିନୀ, ଏକାଦଶ କ୍ଷୁଦ୍ରଘଣ୍ଟା ସରସ୍ୱତୀ। ଓಂ ଠଂ ଟଂ ଟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରାଭ୍ୟାଂ ନମୋ ନମଃ। ଓಂ ଗଣେ ଭାସ୍କରେ ରୁଦ୍ରେ ଶଙ୍କରେ ଚଣ୍ଡିକେ ତଥା ପଞ୍ଚଦେବତା ମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶ୍ୱରାୟ ନମୋ ନମଃ। ହେଲା ହେଲା।
ଟିକେ ଛାଡ଼।
ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ପଂଶ ବିଶ୍ୱଦେବା, ସ୍ୱସ୍ତି ନ ଦ୍ରାକ୍ଷେନେମି ସ୍ୱସ୍ତି।
ସାର୍, କ'ଣ କହିବେ, ଆଜି ଖଡ଼ିଛୁଆଁ ଉତ୍ସବ, ପ୍ରବେଶ ଉତ୍ସବ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ?
ଆଜି ଓଡ଼ିଆ ପକ୍ଷ ପାଳନ ଅବସରରେ ଏଠି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଖଡ଼ିଛୁଆଁ ଏବଂ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ନୂଆ କରି ଯେଉଁ ପିଲାମାନେ ସ୍କୁଲକୁ ଆସିବେ ତାଙ୍କ ପାଇଁ ପ୍ରବେଶ ଉତ୍ସବ ସହିତ ଖଡ଼ିଛୁଆଁର ପାରମ୍ପରିକ ଢାଞ୍ଚାରେ ସେଇଟା କରାଯାଉଛି। ଏବଂ ଯେତିକି ଏଇଠି ଆମ ନଳିଆ ନୂଆଗାଁ ଗାଁରେ ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଇଛି, ସେଥିରେ 40ରୁ ଉର୍ଦ୍ଧ୍ୱ ପିଲାମାନେ ସେଥିରେ ସାମିଲ ହେଇଛନ୍ତି। ତା ସହିତ ଗାଁର ସମସ୍ତ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ଯେଉଁ ଓଡ଼ିଆ ପରମ୍ପରା ଅନୁସାର ଖଡ଼ିଛୁଆଁ କାର୍ଯ୍ୟକ୍ରମ ଯେଉଁଟା ଆୟୋଜନ କରାଯାଉଛି, ନିଶ୍ଚିତ ସମସ୍ତଙ୍କୁ ପ୍ରେରଣା ଦେଉଛି ଏବଂ ପିଲାମାନେ ମଧ୍ୟ ତାଙ୍କର ଭଲ ଭବିଷ୍ୟତ ପାଇଁ ତାଙ୍କୁ ଗୋଟେ ନୂଆ ବିଗିନିଂ ହିସାବରେ ଏଇଟା ରହିବ ବୋଲି ଆମେ ଆଶା କରୁଛୁ ଏବଂ ସମସ୍ତ ପିଲାମାନଙ୍କୁ ଆଜି ପ୍ରବେଶ ଉତ୍ସବ ଅବସରରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ।
ସାର୍, ଏହା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ରହିଛି, କିନ୍ତୁ ଏ ନୋଳିଆ ନୂଆଗାଁ ଯେଉଁ ଉତ୍ସବ କରାଯାଇଛି, ଏଠାରେ ଡ୍ରପ୍ ଆଉଟ୍ ବେଶୀ ଦେଖାଯାଉଛି ସାର୍, ତା ଆଗାମୀ ଦିନରେ
ଆମର ଯେଉଁ ଡ୍ରପ୍ ଆଉଟ୍ ଆଇଡେଣ୍ଟିଫିକେସନ୍ ହେଇଛି, ତାଙ୍କୁ ବ୍ୟାକ୍ ଟୁ ସ୍କୁଲ ଯେଉଁ କ୍ୟାମ୍ପେନ୍ ଆରମ୍ଭ ହେଇଥିଲା, ସେଥିରେ ସବୁଠୁ ହାଇଏଷ୍ଟ ସଂଖ୍ୟାରେ ପିଲାମାନଙ୍କୁ ବ୍ୟାକ୍ ଟୁ ସ୍କୁଲ ମଧ୍ୟ ଅଣାଯାଇଛି। ପାଖାପାଖି 60ରୁ ଉର୍ଦ୍ଧ୍ୱ, ଜିଲ୍ଲାର ୱାନ୍ ଅଫ୍ the highest ସଂଖ୍ୟାରେ ଏଇଠି ଡ୍ରପ୍ ଆଉଟ୍କୁ କମ୍ କରିକି ଆଇଡେଣ୍ଟିଫାଏ କରିକି ସେମାନଙ୍କୁ ସ୍କୁଲ ସିଷ୍ଟମ୍ ଭିତରେ ମଧ୍ୟ ଅଣାଯାଇଛି, ଯେଉଁଟା ଆଗାମୀ ଦିନରେ ମଧ୍ୟ ସେ ପ୍ରୟାସଟା ଜାରି ରହିବ ଏବଂ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା ଯିଏ ବି ଯୋଗ୍ୟ ପିଲା ଯେମିତି।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।